ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 9। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ। ମୁଇଁ ବି ଭଲ ଅଛେଁ। ବର୍ତ୍ତମାନ ଅଛେଁ ମୁଇଁ ଘରେ। ତ ମୋର୍ ସାଙ୍ଗେ ଗୋଟେ ଘଟଣା ଘଟିଗଲା, ସେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ତ ଆଜଠାନୁ ଭିଡ଼ିଓ ରେଗୁଲାର ଆସ୍ବା। ଆର୍ ସେ ଘଟଣା କାଣା ଘଟିଥିଲା, କେନ୍ତା ହେଇଥିଲା, ସବୁ କିଛି ଆପଣମାନଙ୍କୁ ବତଉଛେ। ସାଙ୍ଗମାନେ, ଆମର ତ ଟ୍ରିପ୍ ଚାଲିଥିଲା କେରଳରୁ ମୁମ୍ବାଇର, ଆଉ ଆମର ଜର୍ଣ୍ଣି ତ ଷ୍ଟାର୍ଟ ହେଇଯାଇଥିଲା, ଆଉ ଆମେ କର୍ଣ୍ଣାଟକ ତକ ବି ପହଞ୍ଚି ଯାଇଥିଲୁ ନ। ତ ଦୁଇଟା ଭିଡ଼ିଓ ମୁଇଁ ଡାଲି ସାରିଥିନି, ଅପଲୋଡ଼ କରିଦେଇଥିନି ନ, ଆପଣମାନେ ଦେଖିଥିବେ ବି। ତ ଆମେ ବମ୍ବେକେ ବି ଠିକ୍ ଠାକ୍ ପହଞ୍ଚି ଗନୁ। ବମ୍ବେରେ ଗାଡ଼ି ବି ଠିକ୍ ଠାକ୍ ସେ ଖାଲି ହେଇଗଲା। ଖାଲି ହେଇ ସାରିଲା ପରେ ଆମେ ଟ୍ରାନ୍ସପୋର୍ଟ ଅଫିସ୍କେ ଗନୁ ୱାସିକେ। ୱାସିରେ ଆମର ଟ୍ରାନ୍ସପୋର୍ଟ ଅଫିସ୍ ଅଛେ, ତ ଆମେ ସେନକ ଗନୁ। ଆଉ ରାତି ଗାଡ଼ି ଖାଲି ହେଲା ଟାଉନ୍ ଭିତରେ, ବମ୍ବେ ଟାଉନ୍ରେ ରାତି ଗାଡ଼ି ଖାଲି ହେଲା। ଆଉ ଆମେ ନୋ ଏଣ୍ଟ୍ରି ଖୁଲସି 11 ବଜେରୁ ଦିନର 4 ବଜେ ତକ୍। ତ ଆମେ 2 ବଜେ ବାହାରିକିରି ପଲେଇ ଆସ୍ନୁ ଆମର ୱାସି ଟ୍ରାନ୍ସପୋର୍ଟ ପାର୍କିଂକେ। ସେନେ ଗାଡ଼ି ଲଗାନୁ, ଖାନା ପିନା ବନାନୁ ଆଉ ଖାଇକିରି ଶୁଇନୁ। ତ ରାତି ତ ଶୁଇନୁ। ତ ରାତି ମୁଇଁ ମୋବାଇଲକେ ଲୁକେଇକିରି ଶୁଇଥିନି। ଆଉ ସକାଲର 5 ବଜେ ଝୁମରା ଭାଙ୍ଗିଗଲା। ତ ମୁଇଁ ବୋଇନି ମୋବାଇଲକେ ଟିକେ ଚାର୍ଜ ଲଗେଇ ଦେସି ଆଉ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରବା ଅଛି, ମୋବାଇଲରେ ଚାର୍ଜିଂ ନାଇଁ ନ ବଇନି, ଆଉ ଚାର୍ଜ ଲଗେଇଦେନି 5 ବଜେ ତକ୍। ସକାଳ ସକାଳ ଥଣ୍ଡା ଲାଗୁଥିଲା, ଫେର୍ ଝୁମରା ଲାଗିଗଲା ବୋଲେ ଶୁଇଦେନି। ଶୁଇଦେଲା ଭିତରେ ଚିତ୍ତ କାଣା କରିଛେ, ଗେଟ୍କେ ଖୋଲିଛେ। ମୋର୍ ପାଖେ ଯେନ୍ ହେଲ୍ପର୍ ଥିଲା, ସେ ଗେଟ୍କେ ଖୋଲିଲା ଆଉ ପାଏନ୍ ଆନି ପଲେଇଗଲା। ବେଶୀ ଦୂର ବି ନାଇଁ ଯେ, 5 ମିଟର ବାହିର ପାଏନ୍ ଆନି ଗଲା। ସେ ଭିତରେ କିଏ ଗୋଟେ ମୋବାଇଲ ଚୋରେଇଲା। 5 ମିନିଟ୍ ଭିତରେ କିଏ ଗୋଟେ ମୋବାଇଲକେ ମୋର୍ ଚୁରେଇ ନେଇଗଲା। ତ ମୁଇଁ ତାହାକେ ହଜାରେ ଥର କହିଥିନି ଯେ ଭାଇ, ଏଇଟା ମୁମ୍ବାଇ ହେ, ଆଉ ତୁଇ ଯେନ୍ ଆଡ଼େ ଗଲେ ବି ଲକ୍ କରିକିରି ଯିବୁ, ମୋତେ ଉଠେଇକିରି ଯିବୁ। ଯଦି ମୁଇଁ ଶୁଇଥିମି ଉଠେଇକିରି ଯିବୁ, ଯଦି ମୁଇଁ ନି ଚେତନି ବେଲେ ଲକ୍ କରିକିରି ଯିବୁ, ଗେଟ୍ ଖାପିକିରି ଯିବୁ। ସେ କାଣା କଲା, ପୁରା ଗେଟ୍ କେନ୍ତା ଲଗେଇ ଦେଇଥିତା ବୋଲେ ବି ଚୋରି ନି ହେଇଥିତା, ଗେଟ୍କେ ପୁରା ଖୋଲି ଦେଇଥିଲା। ସେଥିର୍ ଲାଗି ମୋବାଇଲକେ କିଏ ଗୋଟେ ବେଟି ନେଇଗଲା। କାହିଁ ବମ୍ବେରେ ଆଗ ମିଟକା ମାରତେ ମାରତେ ଲୋକ କିଛି ବି ଚୁରେଇ ନେଇଯିବେ। ଗାଡ଼ିରେ ଅନେକ ଜିନିଷ ଥିସି, 40-50 ହଜାରର ମୋବାଇଲ ଅଛେ, ଦୁଇ ଦୁଇଟା ମୋବାଇଲ ଅଛେ, ଭାଡ଼ା ପଇସା ଥିବା, ଆଡ଼ଭାନ୍ସ ଥିବା, ଅନେକ ଜିନିଷ ଥିବା। ତ ସେଟା କିଏ ଜିମାଦାରୀ ନେବା? ଯଦି ଆମେ ସତର୍କରେ ନି ରଖମୁ, ସତର୍କରେ ନି ଚଲାମୁ ବୋଲେ ଜିମାଦାରୀ କିଏ ନେବା? ଚୋରକେ ଦୋଷ ଦେଲେ ବି ହେବା କେଁ? ଆମେ ଗେଟ୍ ଖୋଲିଦେମୁ ବୋଲେ ତ ଚୋର ମୌକା ପାଇକିରି ବାଧ୍ୟ ବେଟି ନେବା। ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ, ଆପଣଙ୍କୁ ଭିଡ଼ିଓ ବି ବନେଇକିରି ଦେଖେଇ ନାଇଁ ପାରୁଥାଇ। ଆର୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ଆର୍ ସେନେ ମୋବାଇଲ ଘିନବାର୍ ଲାଗି ମୋର୍ ପାଖେ ସାଙ୍ଗେ ସାଙ୍ଗେ ପଇସା ବି ନାଇଁ ଥାଇ, ତ ମୁଁ ମୋବାଇଲ ଘିନି ନାଇଁ ପାରନି। ତ ମୁମ୍ବାଇରୁ କେରଳ ରିଟର୍ନ ଆଇନୁ, କେରଳରେ ଗାଡ଼ି ଖାଲି ହେଲା। ତାପରେ ମାଲିକ ଘରକେ ଗାଡ଼ି ନେଇକରି ଗନି, ମୋର୍ ହିସାବ କିତାବ କନି, ଆର୍ ମୁଇଁ ମୋବାଇଲ ଘିନବାର୍ ଲାଗି ଘରକେ ପଲେଇ ଆସ୍ନି। ତ ମୁଇଁ 18 ତାରିଖ ଘରକେ ପହଞ୍ଚି ଯାଇଥିନି ଆଉ ଗନି ମୋବାଇଲ ଘିନବାର୍ ଲାଗି। ତ ମୋବାଇଲ ତ ମୁଇଁ 18 ତାରିଖ ଆନି ପଲେଇଥିନି, ଲେକିନ୍ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଥିନି। ସେଟା ଗୋଟେ ମୋର୍ ମୁଡ୍ ଦୁଖା ହେଇଗଲା ଆର୍ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଥିଲା। ମୋର୍ ଇମେଲ୍ ଆଇଡ଼ି ରିକଭର ଖାନି ହଉଥାଇ। ତ ଏଠାନେ ଜଣେ ଅଛନ୍, ମୋବାଇଲ ଆର୍ କମ୍ପ୍ୟୁଟର ବିଷୟରେ ବହୁତ ଜାନସନ୍, କିଶୋର ଦା ବୋଲିକିରି, ତାକର୍ ନିକେ ଗନି ଆଉ ଏଇଟା ଟିକେ ରିକଭର କର୍ମା ବଇନି। 2-3 ଘଣ୍ଟା ପରିଶ୍ରମ କଲା ପରେ ସେଟା ରିକଭର ହେଇଗଲା ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସ୍ଲା, ସବୁ କିଛି ପଲେଇ ଆସ୍ଲା। ତ ଇହାଦେ ଆପଣଙ୍କୁ ଭିଡ଼ିଓ ବନେଇକରି ଦେଖେଇ ପାରମି। ଆଉ 15 ଦିନ ଆପଣଙ୍କର ପ୍ୟାର ସପୋର୍ଟ ବହୁତ ସୋର ଲାଗେ। ଆର୍ ବହୁତ ଭାଇ କମେଣ୍ଟ କରିଛନ୍, ଦାଦା ଭିଡ଼ିଓ କେନ୍ତା ନି ଆସବାର୍ ବୋଲିକିରି। ଆଉ ମତେ ତ ବଲାଙ୍ଗୀରେ ଦୁଇଟା ସବସ୍କ୍ରାଇବର ଭାଇ ବି ଭେଟିଥିଲେ, ତ ଦାଦା କେନ୍ତା ଭିଡ଼ିଓ ନି ଛାଡ଼ବାର୍ ନ ବୋଇଲେ। କାଁ କର୍ମା, ମୋର୍ ପ୍ରୋବ୍ଲେମ୍ ଏନ୍ତା ଏନ୍ତା ହେଇଥିଲା, ମୋବାଇଲ ଚୋରି ହେଇଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରି ବୋଲୁଥିନି ଆର୍ ସେମାନଙ୍କୁ କହିଥିନି। ତ ଏଇଟା ମୋର୍ ପ୍ରୋବ୍ଲେମ୍ ଥିଲା ଆଉ ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରଥାଇ। ତ ଏବେ ରେଗୁଲାର ଭିଡ଼ିଓ ଆସ୍ବା। ଆଉ ମୁଇଁ ତ ଘରେ ଅଛେଁ ତେଲ୍, ତ ଟ୍ରକ୍ ଲାଇନ୍ର ଭିଡ଼ିଓ ନାଇଁ ଆସେ ତେଲ୍, ଆଉ ଲାଗିଯିବା 5-6 ଦିନ ଟ୍ରକ୍ ଲାଇନ୍ର ଭିଡ଼ିଓ ଆନବାର୍ ଲାଗି। 2 ମାସ ପରେ ଆସିଛେଁ ବୋଲେ ଘରେ ବି ଟିକେ ରେଷ୍ଟ ନେଇ ନେସି 4-5 ଦିନ, ଆଉ ଯିମି ବୋଲଛେଁ। ଏନ୍ତା ଖରା ଖରା ଟିକେ ଅଛେ ତେଲ୍, ବାକି ଆଜି ତ ବାଦଲିଆ ପାଗ କରୁଛେ, ତ 5-6 ଦିନ ରେଷ୍ଟ ନେସି ଆର୍ ଫେର୍ ଯିମି ବୋଲଛେଁ। ତ ଆଉ ଗୋଟେ ଖୁସିର କଥା, ଆପଣଙ୍କର ପ୍ୟାର, ଆପଣଙ୍କର ସପୋର୍ଟ ଲାଗି ମୁଁ ଏତ୍କି ଦୂର ପହଞ୍ଚି ପାରିଛେଁ। ତ ଚାଲ ଦେଖାଉଛେଁ ସେଟା। ସାଙ୍ଗମାନେ, ଫାଇନାଲି ମୋର ଗୁଗଲ ଆଡସେନ୍ସ ପିନ୍ ପଲେଇ ଆସଲା, ତ ମୁଇଁ ବହୁତ ଖୁସ୍ ଅଛେଁ। ଆପଣଙ୍କର ପ୍ୟାର, ଆପଣଙ୍କର ସପୋର୍ଟର ଲାଗି ମୁଇଁ ଏତ୍କି ଦୂରକେ ପହଞ୍ଚି ପାରିଛେଁ। ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କର ସପୋର୍ଟ, ଆପଣଙ୍କର ପ୍ୟାର ଏନ୍ତା ସବୁଦିନ ଥାଉ, ଆଗକେ ଆହୁରି ଭଲ ଭଲ ଭିଡ଼ିଓ ବନେଇକରି ଦେଖେଇ ପାରମି। ତ ଫାଇନାଲି ମୋର ଗୁଗଲ ଆଡସେନ୍ସ ପିନ୍ ପଲେଇ ଆସିଛେ। ଆର୍ ମୁଇଁ ତ ବାହାରେ ଥିନି, ମାସେ ଆଗରୁ ଏକା ପଲେଇ ଆସିଥିଲା ନ ଗୁଗଲ ଆଡସେନ୍ସ ପିନ୍। ତ ବର୍ଷେ ମେହନତ କଲା ପରେ ମୁଇଁ ଏଇଟା ଏତ୍କି ଦୂରକେ ପହଞ୍ଚି ପାରନି, ଆର୍ ଆପଣଙ୍କର ପ୍ୟାର ସପୋର୍ଟର ଲାଗି ପହଞ୍ଚି ପାରନି ଏତ୍କି ଦୂରକେ। ତ ମୁଇଁ ତ ଏଇଟା ଘରେ ଅଛେଁ, ଆଉ ଗାଡ଼ି ଲାଇନ୍ର ଭିଡ଼ିଓ ଆଉ 6-7 ଦିନ ନେଇ ଆସିପାରେ ତାହେଲେ। କାହିଁ ଗାଡ଼ିକେ ଗଲେ ତ ଗାଡ଼ି ଲାଇନ୍ର ଭିଡ଼ିଓ ଦେଖେଇ ପାରମି, ରୋଡ଼ ରାସ୍ତା, ଲଙ୍ଗ୍ ଜର୍ଣ୍ଣି, କେନୁ କେନିକେ ଟ୍ରିପ୍ ଚାଲା, ସବୁ କିଛି ଦେଖେଇ ପାରମି। ତ ଏବେ 5-6 ଦିନ ରେଷ୍ଟ ନେବାର୍ ଅଛି, କାହିଁକି ଘରର ଲୋକ ବି କହୁଛନ୍, ଭିଡ଼ିଓ ବନାବାର ଚକ୍କରରେ ତୁମେ ବେଶୀ ଛୁଟି ନି ମାରବାର୍ ନ, ଘରକେ ନେଇ ଆସବାର୍ ନ।
ଖାଲି ଭିଡ଼ିଓ ବନଉଛ ବୋଲିକିରି। ତ ଠିକ୍ ଅଛେ, 5-6 ଦିନ ରହିଯୁ, ଆର୍ କାଁ କର୍ମା, ଆସିଛୁ ମାନେ 6-7 ଦିନ ରହିକିରି ଫେର୍ ଏଠାନୁ ବାହାରିକିରି ଯିମା। ଆର୍ ଖାସ୍ କରି ଭିଡ଼ିଓ ଅପଲୋଡ଼ ନି କରିପାରୁଥେଁ ଆର୍ ଆପଣଙ୍କୁ ଭିଡ଼ିଓ ଦେଖେଇ ନି ପାରୁଥେଁ, ସେଥିରେ ବହୁତ ଟେନସନ୍ ଲାଗୁଥିଲା ମୋତେ। ଆର୍ ବହୁତ ସାରା ସବସ୍କ୍ରାଇବର ଭାଇମାନେ ବି କମେଣ୍ଟ କରିଥିଲେ, ଦାଦା, ଭିଡ଼ିଓ କେନ୍ତା ନି ଆସବାର୍, କେନ୍ ଆଡ଼େ ଗଲ, ଭିଡ଼ିଓ କେନ୍ତା ନି ଆସବାର୍ ନ ବୋଲିକିରି। ତ ମୋର୍ ତ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ମୁଇଁ କମେଣ୍ଟ ମାନଙ୍କର ରିପ୍ଲାଏ ବି ଦେଇ ନି ପାରୁଥାଇ। ତ ଆଜଠାନୁ ରେଗୁଲାର ଭିଡ଼ିଓ ଆସବା। ଏନ୍ତା ସପୋର୍ଟ, ଏନ୍ତା ପ୍ୟାର ସବୁଦିନ ଦଉନ୍, ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକରି ଯେନ୍ତା ଆପଣଙ୍କୁ ଦେଖେଇ ପାରମି। ଆଜ ତ ଆମର ଆଡ଼େ ବାଦଲିଆ ପାଗ କରୁଛେ, ଦେଖିବାର ତ ସବୁଆଡ଼େ ପୁରା ବାଦଲ ହେଇଛେ, ପାନି ପୁନି ବର୍ଷିବା ବାଗିର୍ ଲାଗୁଛେ। ଆଉ ବହୁତ ମୁସ୍କିଲରେ ମୋର୍ 15 ଦିନ କଟଲା, କାଇଁ ପାଖେ ମୋବାଇଲ ନାଇଁ ଥିଲେ ଭାରି ଟେନସନ୍ ଲାଗ୍ସି, ପୁରା ଅନ୍ଧାରେ ରହେଲା ବାଗିର୍ ଲାଗ୍ଲା। ଆଉ 15 ଦିନ ଏଇଟା ଇ ମୋବାଇଲ ରେଖା କାମ ଚଲାନି। ଏମର୍ଜେନ୍ସିରେ ଏଇଟା ଗୋଟେ ମୋବାଇଲ କିଣିଥିନି, କାଇଁ କଥାବାର୍ତ୍ତା ଲାଗବାର୍ ତ ଜରୁରୀ। ଯଦି କଥାବାର୍ତ୍ତା ନି ଲାଗ୍ମା ବୋଲେ କେନୁ କେନ୍କେ କେନ୍ତା କରି ଯାଇପାର୍ମା? ସେଥିର୍ଲାଗି ଇ ମୋବାଇଲଟେ କିଣିଥିନି। କାଇଁ ଡିଜେଲ୍ ଡାଲମା କେତେ, କେନେ ଖର୍ଚ୍ଚା ବାର୍ଚ୍ଚା ଲାଗି ଆଡ଼ଭାନ୍ସ ଦରକାର, ଫେର୍ ଘରକେ କଥା ଲାଗ୍ମା, ସେଥିର୍ଲାଗି ମୋବାଇଲଟା ଛୋଟିଆଟା ଗୋଟେ କିଣିଥିନି। ଏଇଟା 1000 ଟଙ୍କା ଦେଇକିରି ଘିନିଥିନି ଏଇଟା। ଆଉ 15 ଦିନ ଏତେ ଅନ୍ଧାରେ ରହେଲା ବାଗିର୍ ଲାଗ୍ଲା ଯେ ମୁସ୍କିଲ ଏ, ମୋବାଇଲ ନାଇଁ ଥିଲେ ପାଖେ ପୁରା ଦିମାଗ ଖରାପ ହେଇଯାଏସି। ଆଉ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ତାର୍ ମାନେ ମୋର୍ ମୋବାଇଲ ହଜିଥିଲା। ମୋବାଇଲ କେବେ ବି ମୋରଟା ଚୋରି ନି ହେଇଥି କି କୌଣସି ଜାଗାରେ ନି ହଜିଥି। ଫାର୍ଷ୍ଟ ଟାଇମ୍ ଏଇଟା ତାର୍ ମାନେ ମୋର୍ ମୋବାଇଲ ହଜିଲା। ଆର୍ ଭୁଲଟା ଆମର, କାଇଁ ଆମେ ଗେଟ୍ ସଦାବେଲେ ଲକ୍ କରବା କଥା। ଗେଟ୍କେ ଖୁଲିକି ରଖିଦେମା ବୋଇଲେ ଆଉ ମୋବାଇଲକେ ଚାର୍ଜ କରିକି ଯଦି ମୋବାଇଲ ଦିଶୁଥିବା ବୋଇଲେ ତ ଯିଏ ବି ବେଟି ନେବା। ଆର୍ ବମ୍ବେରେ ତ ଚୋର୍ ବହୁତ ହେ, ଆଁଖ ମିଟକା ମାରତେ ମାରତେ ମୋବାଇଲ ଗ୍ୟାପ୍ ହେଇଯାଏସି। ତାର୍ ମାନେ ଆଁଖ ମିଟକା ମାରତେ ମାରତେ ଏକ ସେକେଣ୍ଡରେ ତୁମର ମୋବାଇଲ ଚୋରି ହେଇଯିବା। ହେନ୍ତା ମୋବାଇଲକେ ବହୁତ ସମ୍ଭାଲିକି ରଖବାର୍ ପଡ଼୍ସି। ଆର୍ ବହୁତ ସମ୍ଭାଲିକରି ବି ମୁଇଁ ରଖୁଥିନି, କାଇଁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲଉଛେଁ ମାନେ ତ ମୋବାଇଲକେ ବହୁତ ସତର୍କରେ ରଖବାର୍ ପଡ଼ୁଥିଲା। ଜାଗା ଜାନିକିରି ତାର୍ ମାନେ ଭିତରେ ଭରି ଦେବାର୍ ପଡ଼ୁଥିଲା ମୋବାଇଲକେ, କାଇଁ ଗଲା ବେଲେ ବି ଘିଚି ଘୁଚା ନେସନ୍, ତ ବହୁତ ସତର୍କରେ ରଖବାର୍ ପଡ଼ୁଥିଲା ମୋବାଇଲକେ। ଚାଲି ଚାଲି କଥା ଲାଗତେ ଯାଉଥିବ ବେଲେ ବି ଘିଚି ନେସନ୍, ହେନ୍ତା ବି ଚୋର୍ ମାନେ ଅଛନ୍ ତାର୍ ମାନେ ଜାଗା ଜାଗା। ଆଉ ଗାଡ଼ି ଚଲାଲା ବେଲେ ସାଙ୍ଗମାନେ ଗାଡ଼ି ଆରାମସେ ଚଲାବେ, ଦେଖି ଚାହିଁକିରି ଚଲାବେ, ବେଶୀ ସ୍ପିଡ଼ ନାଇଁ ନେବେ। ରୋଡ଼ ରାସ୍ତାକେ ଦେଖିକିରି ଗାଡ଼ି ଚଲାବାର କଥା। ଆଉ କେରଳରେ ଯାଇକିରି ଗାଡ଼ି ଚଲାବାର ଏକ୍ସପିରିଏନ୍ସ କେନ୍ତା ଅଛେ, ସେନଟା ବି ବତାମି ଆପଣମାନଙ୍କୁ ଆଗକେ। ବହୁତ ବଢ଼ିଆ ଲାଗ୍ସି ସେଠାନେ ଗାଡ଼ି ଚଲାବାର୍ ଲାଗି, ଆଉ ବହୁତ ସୁବିଧା ବି ଅଛେ। କାଇଁ ଦେଖୁନ୍, କେରଳରେ କିଛି ଜିନିଷ୍ର ତାର୍ ମାନେ ଡର୍ ନାଇଁ ଥାଏ। କେରଳ ଷ୍ଟେଟ୍ରେ ଚୋରିର ଡର୍ ନାଇଁ ଥାଏ କି କିଏ ଠକିଦେବା ବୋଲିକି ଡର୍ ନାଇଁ ଥାଏ, ଏନ୍ତା କିଛି ତାର୍ ମାନେ ନାଇଁ ଥାଏ। ବହୁତ ବଢ଼ିଆ ଲାଗ୍ସି କେରଳରେ ଗାଡ଼ି ଚଲାବାର୍ ଲାଗି। ଆର୍ ଖାସ୍ କରି କେରଳରେ ବେଶୀ କରି ଗାଡ଼ି ଅଛେ ଭାରତ ବେଞ୍ଜ ଗାଡ଼ି। ତ ଭାରତ ବେଞ୍ଜ ଗାଡ଼ି ଚଲାବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆର୍ ଡ୍ରାଇଭର୍କେ ବହୁତ କମ୍ଫର୍ଟେବଲ୍ ଲାଗ୍ସି, କାଇଁ ତାର୍ ସିଟ୍ ଟିକେ ଭଲ୍ ଦେଇଛେ, ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି। 5 ଘଣ୍ଟା 6 ଘଣ୍ଟା ଚଲାଲ ବୋଲେ ବି ଅଣ୍ଟା ତାର୍ ମାନେ ନାଇଁ ଦୁଖେ। ଆର୍ ଆମର୍ ଲେଲଣ୍ଡ ଗାଡ଼ି, ଟାଟା ଗାଡ଼ି କାଣା ଟିକେ ବେଶୀ ଚଲେଇଦେଲ ଗାଡ଼ି ବୋଲେ ଅଣ୍ଟା ଟିକେ ଦରଦ ହେସି, କାଏଁ ସିଟ୍ ଟିକେ ହେନ୍ତା ନି ଥାଏ ଆଉ ସସ୍ପେନ୍ସ ନି ଥାଏ, ତ ହେଥିର୍ଲାଗି ଟିକେ ଭଲ୍ ନି ଲାଗେ। ବାକି ଭାରତ ବେଞ୍ଜର ସିଟ୍ ବଢ଼ିଆ ଥିସି, ହେଥିର୍ଲାଗି ଗାଡ଼ି ଚଲାବାର୍ ଲାଗି ବଢ଼ିଆ ଲାଗ୍ସି, ବୋର୍ ନି ଲାଗେନ। ତାର୍ ମାନେ 4 ଘଣ୍ଟା 5 ଘଣ୍ଟା ଚଲେଇଦେଲେ ବି ଅଣ୍ଟା ନି ଦୁଖେ କି ବୋର୍ ନି ଲାଗେ। ତ ମୁଇଁ ଫେର୍ ସେନକେ ଏଖା ଯିବାର୍ ଅଛେ, କେରଳକେ ଏଖା ଯିବାର୍ ଅଛେ ଗାଡ଼ି ଚଲେଇ। ସେନ ତ ଠିକ୍ ଠାକ୍ ଅଛେ, ଦରମା ପତର୍ ବି ଠିକ୍ ଠାକ୍ ମିଲୁଛେ, ତ ସେନକେ ଏଖା ଯିମା। ଆଉ 6 ଦିନ 7 ଦିନ ଗଲା ପରେ ସେନକେ ଏକା ମୁଇଁ ଟ୍ରେନ୍ ଟିକେଟ୍ କାଟିକିରି ଫେର୍ ଯିବାର୍ ପଡ଼ବା। ତ ମୁଇଁ ଫେର୍ ଗୁଟେ ନୂଆ ହେଲ୍ପର୍ଟେ ଖଞ୍ଜବାର୍ ପଡ଼ବା। ଏବେ ଦେଖୁଛେଁ, ଫୋନ୍ ଫାନ୍ ଚାଲିଛେ, କେନ୍ ଆଡ଼େ ନୂଆ ହେଲ୍ପର୍ଟେ ମିଲିଗଲେ ବୋଇଲେ ଫେର୍ ତାହାକେ ନେଇକିରି ଯିମି ବୋଲି ଭାବୁଛେଁ। ତ 5-6 ଦିନ ତକ୍ ଟ୍ରକ୍ ଲାଇନ୍ର ଭିଡ଼ିଓ ନେଇ ଆସେ। ତାହେଲେ ଭିଡ଼ିଓ ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ଚାଲ, ଆମେ ଆଜିର ଭିଡ଼ିଓ ଇତକ ରଖମା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।